ତାର ମୁଁ ଦେଖି ଜାଣିଛି, ତାର ୱାଲପେପରରେ ତାର ଜଗନ୍ନାଥଙ୍କ ମୂର୍ତ୍ତି ରଖିଥିଲା। ହ୍ୟୁମାନ ସାଗର ତାକୁ ଜବରଦସ୍ତି କଲା ତା ୱାଲପେପରରୁ ତା ଜଗନ୍ନାଥ ମୂର୍ତ୍ତି କାଢ଼ିଦିଅ ବୋଲି। ଏଇଟା ଗୋଟେ କଥା। ଦ୍ୱିତୀୟ କଥା, ସେ ଘରେ ତାର ଜଗନ୍ନାଥ ମୂର୍ତ୍ତି ମୋଟେ ହିଁ ରଖିନଥିଲା। ଏବେ ଯଦି କାଲି ରଖିଦେଇଥିବ ମୁଁ କହିପାରୁନି, କିନ୍ତୁ ଲୁଚେଇକିରି ଇଏ ମାଡ଼ ଭୟରେ ଗୋଟେ ଛୋଟିଆ ଜଗନ୍ନାଥ ମୂର୍ତ୍ତି ତା ବାକ୍ସରେ ରଖିଥିଲା, ଯେଉଁ ବାକ୍ସରେ ସେ ପ୍ରତିଦିନ ସେ ବାହାର କରିକିରି ତାକୁ ପୂଜା କରେ ଏବଂ ପୁଣି ତାକୁ ଲୁଚେଇକି ରଖିଦିଏ। ୟା କାରଣ କ'ଣ? ଯଦି ସେମାନେ ପ୍ରକୃତରେ ଜଗନ୍ନାଥଙ୍କୁ ଏତେ ଭଲ ପାଆନ୍ତି, ଜଗନ୍ନାଥଙ୍କ ମୂର୍ତ୍ତି ରଖିଛନ୍ତି, ତାହେଲେ ସେ କେମିତି ଏକଥା କେମିତି କହୁଛନ୍ତି, କରୁଛନ୍ତି?
ଜଗତର ବାଦଶାହ କୁହାଯାଉଥିବା ସଙ୍ଗୀତଜ୍ଞ ବା ଗୀତିକାର ହ୍ୟୁମାନ ସାଗର, ତାଙ୍କର ସ୍ତ୍ରୀ ଯିଏ ଶ୍ରେୟା ମିଶ୍ର ଅଛନ୍ତି, ତାଙ୍କ ଭିତରେ ପାରିବାରିକ ବିବାଦ ଲାଗିଛି ଏବଂ ମାନସିକ ନିର୍ଯାତନା ଦିଆଯିବା ଏବଂ ଧର୍ମାନ୍ତୀକରଣ ପ୍ରସଙ୍ଗକୁ ବି ମଧ୍ୟ ଗୁରୁତ୍ୱ କରି ମାମଲା ଏବେ କୋର୍ଟରେ। ଏ ସମ୍ପର୍କରେ ଗତକାଲି ଅଭିଯୋଗ କରିବା ପରେ ମାନ୍ୟବର କୋର୍ଟଙ୍କ ପାଖରେ ଏବଂ ତା ସହିତ ପୋଲିସଙ୍କ ନିକଟରେ, ଥାନା ନିକଟରେ ମଧ୍ୟ ଅଭିଯୋଗ ପହଞ୍ଚି ଏବଂ ମାମଲାକୁ କିଭଳି ଭାବରେ ଆପସର ସମାଧାନ ହୋଇପାରିବ ସେ ନେଇ ବି ମଧ୍ୟ କାଲି ନିଷ୍ପତ୍ତି ନିଆଯାଇଛି ଏବଂ ସମୟ ବି ମଧ୍ୟ ଦିଆଯାଇଛି। ତେବେ ଆମ ସହିତ ଅଛନ୍ତି ତାଙ୍କ ଶ୍ରେୟାଙ୍କର ଓକିଲ ଯେ ବରିଷ୍ଠ ଆଇନଜୀବୀ ଅଛନ୍ତି ଆମ ସହିତ ଅନିଲ ରାୟ ଅଛନ୍ତି। ଆମେ ତାଙ୍କୁ ସିଧାସଳଖ ପ୍ରତିକ୍ରିୟା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଏ ଯେଉଁ ଅଭିଯୋଗ ଶ୍ରେୟା ପକ୍ଷରୁ କରାଯାଇଛି, କେତେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଏବଂ କ'ଣ ଅଭିଯୋଗରେ ସ୍ପଷ୍ଟ ଭାବରେ ଅଭିଯୋଗରେ ଦର୍ଶାଯାଇଛି?
ଅଭିଯୋଗ ହେଲା ଗୁରୁତ୍ୱପୂର୍ଣ୍ଣ। ଏଥିରେ ହେଉଛି ଡାଉରି ଟର୍ଚର, ତାପରେ ତାକୁ ଜୀବନରେ ମାରିଦେବା ପାଇଁ ଅଭିଯୋଗ, ଧର୍ମାନ୍ତୀକରଣ, ତିନିଟା ହେଲା ମୁଖ୍ୟ ଅଭିଯୋଗ। ତାର ଆହୁରି ବହୁତ ଗୁଡ଼େ ଅଭିଯୋଗ ଅଛି। ଯେମିତି ଦେଖନ୍ତୁ, ଗୋଟେ ଝିଅଟା କାହିଁ ଜନ୍ମ ହେଲା, ପୁଅ କାହିଁ ଜନ୍ମ ନ କଲୁ, ଏଥିପାଇଁ ମଧ୍ୟ ତାପରେ ଅତ୍ୟାଚାର ହେଉଥିଲା। ଶାଶୁ ଏବଂ ପୁଅ ତରଫରୁ, ଦୁଇ ଜଣ ତରଫରୁ ହେଉଥିଲା। ସ୍ୱାମୀ ସ୍ତ୍ରୀ, ସ୍ୱାମୀ ଏବଂ ତା ବୋଉ ମା, ସେମାନେ ଶ୍ରେୟା ଉପରେ ଅତ୍ୟାଚାର କରୁଥିଲେ ଏବଂ ଯେତେ ପ୍ରକାରର ବୁଝାସୁଝା ବି ହେଇଛି, ସେମାନେ କେଉଁଥିରେ କିଛି ମାନିନଥିଲେ। ଶେଷକୁ ଯେତେବେଳେ ଦେଖିଲେ ଯେ ତାର ଜୀବନ ବିପନ୍ନ ହେଇଯାଉଛି, ଗୋଟେ ରାତିରେ ତାକୁ ତଣ୍ଟି ଚିପିକି ମାରିବା ପାଇଁ ବନ୍ଦୋବସ୍ତ ହେଉଥିଲା, ସେଦିନ ସେ ପଳେଇଆଇଲା ଘରକୁ ଏବଂ ସେ ଆପାର୍ଟମେଣ୍ଟରେ ଅନ୍ୟାନ୍ୟ ଲୋକମାନେ ଥିଲେ, ସେମାନେ ସେ ରକ୍ଷା କଲେ ତାକୁ। ତାଙ୍କ ଘରର ଗୋଟେ ସନ୍ତୋଷ ବୋଲି ଗୋଟେ ଲୋକ ଥିଲା, ସେ ତାକୁ ବଞ୍ଚେଇଲା। ଏଗୁଡ଼ାକ ଆଲିଗେସନ୍ ଗୁଡ଼ାକ ପୋଲିସ ପାଖରେ ରହିଛି। ତେଣୁ ଏଇ ଯେଉଁ ଆଲିଗେସନ୍ ରହିଛି, ଏ ଆଲିଗେସନ୍ ବହୁତ ସଙ୍ଗୀନ ଆଲିଗେସନ୍ ଏବଂ ଯଦି ଏଇଟା ସମାଧାନ ହେଇଯାଏ, ମୁଁ ଶୁଣୁଛି ଦେଖୁଛି ସୋସିଆଲ ମିଡ଼ିଆରୁ ଯେ ବର୍ତ୍ତମାନ ହ୍ୟୁମାନ ସାଗର ଏବଂ ତାଙ୍କ ମା କମ୍ପ୍ରମାଇଜ୍ କି ପ୍ରସ୍ତୁତ ଅଛନ୍ତି ବୋଲି କହୁଛନ୍ତି। ଆଉ ମୁଁ ମଧ୍ୟ ଜଣେ ମଣିଷ ହିସାବରେ ତାଙ୍କ ସ୍ୱାମୀ ସ୍ତ୍ରୀ ସମ୍ପର୍କ କମ୍ପ୍ରମାଇଜ୍ ହେଇଯାଉ ମୁଁ ବି ଚାହୁଁଛି। ଜଗନ୍ନାଥଙ୍କର ଯଦି କୃପା ହେବ, କରୁଣା ହେବ, ଏ ସ୍ୱାମୀ ସ୍ତ୍ରୀ ବି ଆଉଥରେ ପୁଣି ଆଉଥରେ ବସିଯାଇପାରିବ।
ଝିଅଟି କେତେ ବର୍ଷ ହେଇଛି ଏବଂ ତାଙ୍କର ବିବାହ କେତେ ବର୍ଷ ଖଣ୍ଡେ ହେଲାଣି ଏବଂ ଉଭୟ
ଝିଅଟେ 4-5, ତାଙ୍କ 17 ମସିହାରେ ବାହାଘର ହେଇଛି, 17 ମସିହାରେ ବାହାଘର ହେଇଛି ଏବଂ ଝିଅଟି ଅଛି 4-5 ବର୍ଷ ହେବ।
ଭଲ ପାଇକିରି ବିବାହ ହୋଇଥିଲା?
ମାନେ ଲଭ୍ ମ୍ୟାରେଜ୍ ହେଇଥିଲା, ଲଭ୍ ମ୍ୟାରେଜ୍ ରେଜିଷ୍ଟ୍ରି ମ୍ୟାରେଜ୍ ହେଇଥିଲା ବାଲେଶ୍ୱର ଫ୍ୟାମିଲି, ବାଲେଶ୍ୱରର ମ୍ୟାରେଜ୍ ଅଫିସର ପାଖରେ।
ଯେ ଆପଣ ଭାବୁଛନ୍ତି ଯେ ମାନସିକ ନିର୍ଯାତନା ଯେଉଁ ଡାଉରି, ଏତେ ବର୍ଷ ପରେ ଡାଉରି ଅଭିଯୋଗ ରହିବାଟା କ'ଣ ଆପଣ ଭାବୁଛନ୍ତି ଗୁରୁତ୍ୱ ରହୁଛି? ପ୍ରକୃତରେ ଡାଉରି ଅଭିଯୋଗ
ଶୁଣନ୍ତୁ, ଆମେ ମୋ ପ୍ରଫେସନ୍ ଯେତେ ରୁ ମୁଁ ଅନୁଭବ କରୁଛି, ଏଇ ଯେ ଡାଉରି କଥାଟା ଏଗୁଡ଼ାକ ବାହାଘର ପୂର୍ବରୁ ଥାଏ ତା ନୁହେଁ, ବାହାଘର ପରେ ମଧ୍ୟ ବହୁତ ଲୋକ ଡାଉରି ଡିମାଣ୍ଡ କରୁଛନ୍ତି ଏବଂ ହ୍ୟୁମାନ ସାଗର ଏଥିରେ ବାଦ ଯାଇନି।
ଆମେ ଭାବୁଛୁ? ତା ସହିତ ମଧ୍ୟ ଯେଉଁ ଧର୍ମାନ୍ତୀକରଣ ଅଭିଯୋଗ ରହୁଛି, ଯେଉଁ ଧର୍ମାନ୍ତୀକରଣ ଅଭିଯୋଗ ନେଇକି ତାଙ୍କର ମା ବି ମଧ୍ୟ ମୁହଁ ଖୋଲିଛନ୍ତି, ତାଙ୍କ ଘରେ ଜଗନ୍ନାଥ ପୂଜା ପାଉଛନ୍ତି ଏବଂ ତାଙ୍କର ସେମାନେ କେହି ଜଗନ୍ନାଥଙ୍କୁ ପୂଜା ନ କରିପାରନ୍ତି, କିନ୍ତୁ ଶ୍ରେୟା ବି ମଧ୍ୟ ପୂଜା କରିବା ପରେ କିଛି ପ୍ରତିବନ୍ଧକ ନାହିଁ ବୋଲି ତାଙ୍କ ମା ଆଜି ଗଣମାଧ୍ୟମକୁ କହିଛନ୍ତି।
ତାଙ୍କ ମା ଯେଉଁଟା କହିଛନ୍ତି, ଯଦି ପ୍ରକୃତରେ ଜଗନ୍ନାଥଙ୍କ ମୂର୍ତ୍ତି ଗୋଟେ ଗୋଟେ ପୂଜା ପାଉଥିବ, ଏବେ ରଖିଦେଇଥିବେ ଆଜିକାଲି ଭିତରେ, ଏଇଟା ପ୍ରମାଣ କହିବା ପାଇଁ ଦାଣ୍ଡରେ, କିନ୍ତୁ କାଲି ଇମିଡ଼ିଏଟଲି କହିନଥିଲେ, ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନରେ କହିନଥିଲେ ଯେ ଜଗନ୍ନାଥ ମୂର୍ତ୍ତି ତାଙ୍କ ଘରେ ଅଛି ବୋଲି। ଯେଉଁଟା ଆମେ ତାଙ୍କୁ କହିଥିଲୁ ଯେ ବର୍ତ୍ତମାନ ଛୋଟିଆ ଜଗନ୍ନାଥ ମୂର୍ତ୍ତି ସିଏ ନିଜେ ଶ୍ରେୟା ତାର ବାକ୍ସରେ ରଖିଥିଲା, କାରଣ ଭୟରେ କାଳେ ତା ସ୍ୱାମୀ ଏବଂ ତା ଶାଶୁ ବିରୋଧ କରିବେ, ବହୁତ ବିରୋଧ କରିବେ, ବାଡ଼େଇ ମାରିବେ, ସେଥିପାଇଁ ଭୟ କରିକି ସେ ଗୋଟେ ଛୋଟିଆ ମୂର୍ତ୍ତି ସେ ବାକ୍ସରେ ରଖିଥିଲା। ନାଇଁ, ଯଦି ପ୍ରକୃତରେ କମ୍ପ୍ରମାଇଜ୍ ହେଇଯିବ ଭଲ। ଆଜି ମୁଁ ଦେଖୁଛି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ହ୍ୟୁମାନର ତା ମଦର ମା ଏମାନେ କହୁଛନ୍ତି ଯେ କମ୍ପ୍ରମାଇଜ୍ କି ସେମାନେ ପ୍ରସ୍ତୁତ ଅଛନ୍ତି। ଆମେ ବି ପ୍ରସ୍ତୁତ ଅଛୁ। ମୁଁ ଶ୍ରେୟା ତରଫରୁ, ଫ୍ୟାମିଲି ତରଫରୁ କହିପାରେ, କହୁଛି ଯେ ସେମାନେ ଯଦି କମ୍ପ୍ରମାଇଜ୍ ଯଦି କରିଦିଅନ୍ତି ଭଲ। ଆମେ ବି ତାଙ୍କୁ 5 ଦିନ 7 ଦିନ ପୂର୍ବରୁ ତାଙ୍କ ପାଖକୁ ଯାଇକରି, ତାଙ୍କର ବନ୍ଧୁବାନ୍ଧବମାନେ ଯାଇକରି ଏଟାକୁ କେମିତି ସମାଧାନ ହଉ ବୋଲି ବାଟ ଖୋଲୁ, ଏଥିପାଇଁ ମଧ୍ୟ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ ଏଥିରେ ରାଜି ହେଇନଥିଲେ।
ପୋଲିସ ପକ୍ଷରୁ ଆପଣ ଯେହେତୁ ଥାନାକୁ ଯାଇଥିଲେ, ପୋଲିସ ସହିତ ଆଲୋଚନା ହେଇଥିଲା, ପୋଲିସ ସହିତ କ'ଣ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି ଏବଂ ପୋଲିସ ମଧ୍ୟ ଉଭୟଙ୍କୁ ଛାଡ଼ିଛି, କିଛି ସମୟ ଦେଇଛି?
ଶୁଣନ୍ତୁ, ପୋଲିସ ପାଖରେ ଯେଉଁ ଆଲୋଚନା ହେଇଥିଲା ତା ଭିତରେ ମୁଁ ନଥିଲି। ଘର ଭିତରେ ଗୋଟେ ବନ୍ଦ କୋଠରୀ ଭିତରେ ଆଲୋଚନା ହେଇଥିଲା, ସ୍ୱାମୀ ସ୍ତ୍ରୀକି କେବଳ ରଖିକିରି ସେ କାଉନସେଲିଂ ସେମାନେ କରିଥିଲେ, ଡିସିପି ନିଜେ କରିଥିଲେ। ଏବଂ ସେଥିରୁ ଡିସିପିଙ୍କର ଯେଉଁ ବାହାରେ ଯେଉଁ ବାଇଟ୍ ଦେଇଥିଲେ ସେଥିରୁ ଜଣାପଡ଼ୁଛି କେବଳ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେମିତି ଚଳିବେ ଭଲରେ ସେଇ ବିଷୟରେ କେବଳ ଆଲୋଚନା ହେଇଥିଲା। ଏବଂ ସେଥିପାଇଁ 2 ଦିନ ସମୟ 2 ଜଣ ଯାକ ମାଗିଛନ୍ତି। 2 ଦିନ ଭିତରେ କିଛି ଯଦି ନିର୍ଯାସ ବାହାରିବ ତାହେଲେ ସମାଧାନ ହେଇଯାଇପାରେ।
ଆପଣ କ'ଣ ଭାବୁଛନ୍ତି ନିର୍ଯାସ ବାହାରିବ ଏବଂ ଉଭୟ ସମାଧାନ?
ବାହାରିବା ସମ୍ଭାବନା ଆମେ ଏକ୍ସପେକ୍ଟ କରିବୁ ମଣିଷ ହିସାବରେ, ସାଧାରଣ ଲୋକ ହିସାବରେ ଏବଂ ତାର ୱେଲ୍ ୱିଶର ଦୁଇ ପଟର ଓକିଲ ମାନେ ବି ଅନୁଭବ କରୁଛନ୍ତି ଯେ ଏଇଟା ସମାଧାନ ହେଇଗଲେ ଭଲ।